ଜଣେ ବାପା ପରିଣତ ବୟସରେ ବାପାଟିଏ ଯେ ପାଲଟିଯିବ ପିଶାଚ, କେହି କେବେ କଳନା କରିନଥିବେ। ଏମିତି ଏକ ବାପା ଯିଏ ନିଜ ଔରସର ସନ୍ତାନକୁ ଜାଳି ଦେଇଛି। ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେଇଛି ଉଭୟ ପୁଅ ଓ ବୋହୂଙ୍କୁ। ପୁଅ ଟଙ୍କା ଦେଲାନି ବୋଲି ପୁଅ ଓ ବୋହୂଙ୍କୁ ପୋଡ଼ି ମାରିଦେଲା। ବାରଙ୍ଗ ଥାନା ବାରସିଙ୍ଗା ଗାଁର ଏ ଜଘନ୍ୟ କାଣ୍ଡ ସମସ୍ତଙ୍କୁ ଆଚମ୍ବିତ କରିଛି। ପୁଅ ଓ ବୋହୂକୁ ପେଟ୍ରୋଲ ଢାଳି ବାପା ପୋଡ଼ିଦେବା ଘଟଣାରେ ପୁଅର ମୃତ୍ୟୁ ହୋଇଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଇଛନ୍ତି ପୁଅ ଦୀନବନ୍ଧୁ ରାଉତ। ପୁଅ ଟଙ୍କା ଦେଲାନି ବୋଲି ବୋହୂକୁ ତ ବାପା ଜାଳି ମାରିଦେଲା, ପୁଅକୁ ବି ଠେଲିଦେଲା ନିଆଁର ଆଁକୁ। ବାରଙ୍ଗ ଥାନା ବାରସିଙ୍ଗା ଗାଁର ନିଜର ପୁଅ ବୋହୂକୁ ବାପର ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ଘଟଣାରେ ଚାଲିଗଲା ଉଭୟ ପୁଅ ଓ ବୋହୂଙ୍କ ଜୀବନ। ଜହ୍ଲାଦ ବାପା ଗୋବର୍ଦ୍ଧନ ରାଉତଙ୍କୁ ଗିରଫ କରିଛି ବାରଙ୍ଗ ପୋଲିସ। ଗତ ରବିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ବୋହୂ ସସ୍ମିତାଙ୍କର ବି ମୃତ୍ୟୁ ହୋଇଥିଲା। ଆଉ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପୁଅ। ଏହି ଘଟଣା ପରଠାରୁ ଶୋକରେ ବୁଡ଼ିଛି ସାରା ପରିବାର। ବାପର ବୀଭତ୍ସ କାଣ୍ଡରେ ଉଜୁଡ଼ି ଯାଇଛି ସୁଖର ସଂସାର। ଏକୁଟିଆ ପଡ଼ି ବୁଢ଼ୀମା କୋଳରେ ଥାଇ ବାପା ମାଆଙ୍କୁ ଖୋଜି ହେଉଛି 6 ବର୍ଷର କଅଁଳ ଛୁଆ। ଶନିବାର ରାତି ପ୍ରାୟ 9:30। ବୋହୂ ସସ୍ମିତା ଶ୍ୱଶୁର ଗୋବର୍ଦ୍ଧନକୁ ଖାଇବା ବାଢ଼ି ଦେଇଥିଲେ। ଶ୍ୱଶୁର ଖାଇସାରିବା ପରେ ସ୍ୱାମୀ ଦୀନବନ୍ଧୁଙ୍କ ସହିତ ବସି ଏହି ବେଡରୁମ୍ରେ ଖାଉଥିଲେ ସସ୍ମିତା। ପାଖରେ ବେଡ୍ ଉପରେ ବସିଥିଲା 6 ବର୍ଷର ପୁଅ। ଠିକ୍ ଏହି ସମୟରେ ଗୋବର୍ଦ୍ଧନ ଗୋଟିଏ ହାତରେ ପେଟ୍ରୋଲ ବୋତଲ ଓ ଆଉ ଗୋଟିଏ ହାତରେ ନିଆଁ ହୁଳା ଧରି ପହଞ୍ଚିଥିଲା। କେହି କିଛି ବୁଝିବା ଆଗରୁ ପ୍ରଥମେ ପୁଅ ଉପରକୁ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇ ଦେଇଥିଲା। ଆଉ ସ୍ୱାମୀଙ୍କୁ ନିଆଁ ଦାଉରୁ ବଞ୍ଚାଇବା ବେଳେ ସସ୍ମିତା ଉପରକୁ ମଧ୍ୟ ପେଟ୍ରୋଲ ପକାଇଥିଲା ଗୋବର୍ଦ୍ଧନ। ପରିଣାମ ସ୍ୱରୂପ 6 ବର୍ଷର ଛୁଆ ଆଗରେ ଛଟପଟ ହେଉଥିଲେ ବାପା ମା। ତେବେ ବୁଢ଼ୀ ମାର ଉପସ୍ଥିତ ବୁଦ୍ଧି ପାଇଁ ଶିଶୁଟି ସିନା ବର୍ତ୍ତିଗଲା, କିନ୍ତୁ ତାର ବାପା ମା ବର୍ତ୍ତି ପାରିନଥିଲେ ଜେଜେବାପାର ନିଆଁରୁ। ଛିନଛତ୍ର ହୋଇପଡ଼ିଛି ଖାଦ୍ୟ ଥାଳି, ଜଳି ଯାଇଛି ସୋଫା, ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି ଆସବାବପତ୍ର। ଘଟଣା ଜାଣିବା ପରେ ପାଖ ପଡ଼ୋଶୀ ଦୀନବନ୍ଧୁ ଏବଂ ସସ୍ମିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସସ୍ମିତାଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଦୀନବନ୍ଧୁ ବି ଆରପାରିକୁ ଚାଲିଯାଇଛନ୍ତି। ପୋଲିସର କହିବା କଥା, ନିଶା ପାଣିରେ ବୁଡ଼ି ରହୁଥିଲା ଗୋବର୍ଦ୍ଧନ। ଗୋଡ଼ିସାହି ଛକରେ ଏହି ଚପଲ ଦୋକାନ କରି ପରିବାର ପୋଷୁଥିବା ପୁଅ ଦୀନବନ୍ଧୁ ବାପାଙ୍କୁ ପ୍ରତି ମାସ ଭଳି ଏଥର ବି ଦେଇଥିଲେ 5000 ଟଙ୍କା। ସେ ପୁଣି ଟଙ୍କା ମାଗିବାରୁ ଦୀନବନ୍ଧୁ ମନା କରିଦେଇଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ବାପା ପୁଅ ବୋହୂଙ୍କୁ ହତ୍ୟା ପାଇଁ ମନସ୍ଥ କରି ଭିଆଇଥିଲା ଏଭଳି କାଣ୍ଡ। ତାପରେ ଘର ଛାତକୁ ଯାଇ ଲୁଚିଥିବା ବେଳେ ବାରଙ୍ଗ ପୋଲିସ ଉଠାଇ ଆଣିଥିଲା ଥାନାକୁ। Bureau report, news today.